ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ OSSC CGL 2025ର ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଉଛନ୍ତି। ଆପଣମାନେ ଯଦି ଏସବୁ ଜିନିଷକୁ ନ ଜାଣି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଇଟା ଆପଣମାନେ ଗୋଟେ ବିଗ୍ ମିଷ୍ଟେକ୍ କରିଦେଉଛନ୍ତି, ବହୁତ ବଡ଼ ମିଷ୍ଟେକ୍। ଫାଷ୍ଟ ଏସବୁ ଜିନିଷ ଜାଣନ୍ତୁ, ତାପରେ ଫର୍ମ ଆପ୍ଲାଏ କରନ୍ତୁ। ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟିଏ ପୋଷ୍ଟ ପ୍ରିଫରେନ୍ସ ମଗାଯିବ। ସେଇ ପୋଷ୍ଟ ପ୍ରିଫରେନ୍ସରେ ଆପଣ କାହା ପରେ କେଉଁ ପୋଷ୍ଟକୁ ଦେବେ, ସେଇଟା ଜାଣିବା ନିହାତି ଦରକାର। ଆପଣ ଯଦି ଗୋଟିଏ ପୋଷ୍ଟକୁ ଫାଷ୍ଟ ପ୍ରିଫରେନ୍ସ ଦେଉଛନ୍ତି ଆଉ ତାର ଫାଇନାଲ୍ ମେରିଟ୍ ଆପଣ କ୍ଲିୟର କରିଦେଉ, ମାନେ ଫାଇନାଲ୍ କଟଅଫ୍ ଯାହା ବି ଯାଉଛି ସେଥିରେ ଆପଣ କ୍ଲିୟର କରିଦେଉଛନ୍ତି ଆଉ ଫାଇନାଲ୍ ମେରିଟ୍ରେ ଆପଣଙ୍କୁ ସେଇ ପୋଷ୍ଟ ଆଲଟମେଣ୍ଟ ହେଇଯିବ, ତାହେଲେ ଆପଣ ଅପ୍ ଟୁ 60 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ, 60 ଇୟର୍ସ ପର୍ଯ୍ୟନ୍ତ ସେଇ ଜବ୍ ପ୍ରୋଫାଇଲରେ ଆପଣ ରହିବେ। ଆପଣ ଚାହିଁଲେ ବି ଆଉ ସେଇ ପୋଷ୍ଟରୁ ଆଉ ଗୋଟେ ପୋଷ୍ଟକୁ ମାନେ ଚେଞ୍ଜ କରିପାରିବେନି, ଟ୍ରାନ୍ସଫର ହେଇପାରିବେନି। ଆପଣ ସେଇ ପୋଷ୍ଟରେ ପ୍ରମୋସନ୍ ପାଇକି ଉପରକୁ ଉପରକୁ ଯିବେ, କିନ୍ତୁ ସେଇ ପୋଷ୍ଟରୁ ଆଉ ଗୋଟେ ପୋଷ୍ଟକୁ ଆସିପାରିବେ ନାହିଁ କେବେ ବି। ଆପଣଙ୍କୁ ଯଦି CGL କହିବେ, CGL 2025ରେ ମୋତେ ଜିପିଡିଓରେ ସିଲେକ୍ସନ୍ ମିଳିଗଲା, ନା ସାର୍, ମୁଁ ଜିପିଡିଓ ଚାହୁଁନି, ମୁଁ ଏବେ BSSO ଚାହୁଁଛି, ଆପଣଙ୍କୁ ସେମିତି ହେଇପାରିବନି। କାହିଁକିନା ଆପଣ ଫର୍ମ ପକାଇଲା ବେଳେ ଫାଷ୍ଟ ପ୍ରିଫରେନ୍ସ ଜିପିଡିଓ ଦେଇଥିଲେ। ତ ଆପଣ ଜିପିଡିଓର ଯେତିକି କଟଅଫ୍ ଯାଇଛି, ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣ କ୍ଲିୟର କରିଛନ୍ତି, ମାନେ ଆପଣ ସେଇ ପୋଷ୍ଟ ହିଁ ନେବେ। ସେଥିପାଇଁ ଏ ଫର୍ମ ପକାଇବା ପୂର୍ବରୁ ଏସବୁ ନିହାତି ଜାଣନ୍ତୁ। ମାନେ ମୁଁ ଏମିତି ଅନ୍ନେସେସରି ଭିଡ଼ିଓ କିଛି ବି ଆଣେନି, ଯେଉଁଟା ଆପଣଙ୍କ ପାଇଁ ନିହାତି ଜାଣିବା ଦରକାର, ସେଇ ତାରି ଉପରେ ମୁଁ ଭିଡ଼ିଓ ଆଣେ। କାହିଁକିନା ଆପଣମାନେ ବହୁତ ବ୍ୟସ୍ତ ହେଉଥିବେ ମୋ କ୍ଲାସେସ୍କୁ ନେଇକି। ମୁଁ ଏଠି କହିଦେଉଛି, ମୋ କ୍ଲାସେସ୍ କାଲି ଆସିବ। 100% କାଲି ମୁଁ କ୍ଲାସେସ୍ ନେଇ ଆସିବି, ଠିକ୍ ଅଛି? ଜମାରୁ ୱରିଡ୍ ହୁଅନ୍ତୁନି। ଆଉ ଆମେ ତ ଗୋଟେ ମାନେ ସେଟ୍ କରିଛୁ କ'ଣ ନା ଗୋଟେ ପ୍ରିଲିମ୍ସ ପାଇଁ, ଏଣ୍ଟାୟାର ପ୍ରିଲିମ୍ସ ପାଇଁ ଗୋଟେ 60 ଡେଜ୍ର ଷ୍ଟଡି ପ୍ଲାନ୍ ଆମେ ବନେଇଛୁ। ତା ଉପରେ ଆମେ କେମିତି ଆପଣଙ୍କୁ 100% ପ୍ରିଲିମ୍ସ କ୍ଲିୟର କରିବୁ, ସୋ that ଆପଣ ମେନ୍ସରେ ବସିପାରିବେ। କାହିଁକିନା 1576 ପୋଷ୍ଟ ଖଣ୍ଡେ ବାହାରିଛି, ଆର 5 ଟାଇମ୍ସ ଆପ୍ରୋକ୍ସିମେଟଲି 7 8 ହଜାର, 7500 ଖଣ୍ଡେ ପିଲା କ'ଣ ପ୍ରିଲିମ୍ସ କ୍ଲିୟର କରିବେ। ଧରନ୍ତୁ 7000, 8000, ସେ ଭିତରେ ପୁଣି ଜେନେରାଲ, OBC ହେଇଥିବେ ଯଦି, ଜେନେରାଲ କାଟାଗୋରୀ ହେଇଥିବେ, ଅନରିଜର୍ଭ କାଟାଗୋରୀ ହେଇଥିବେ ଯଦି, ଆହୁରି କମ୍ ପିଲାଙ୍କ ଭିତରେ ଆସିବାକୁ ପଡ଼ିବ। ସେଥିପାଇଁ କମ୍ପିଟିସନ୍ ଏମିତି ନାହିଁ ଯେ କମ୍ପିଟିସନ୍ ହେବନି। କମ୍ପିଟିସନ୍ ଯେତେ ବି ପୋଷ୍ଟ ବାହାରୁ, ପିଲାମାନେ ପଢ଼ୁଛନ୍ତି ମାନେ କମ୍ପିଟିସନ୍ ହେବ, ଠିକ୍ ଅଛି? ତ ଆପଣମାନେ ପ୍ରିପାରେସନ୍ ଭଲସେ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପୁରା ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜବ୍ର ପୋଷ୍ଟିଂ କେଉଁଠି ହେବ, ପ୍ରମୋସନ୍ କେମିତି, କେଉଁ ଆର କାମ କ'ଣ, ଆଉ ଆର ମାନେ ସାଲାରୀ କେତେ ମିଳିବ, ଆ ଉପରେ ମୁଁ ଡିଟେଲରେ ସବୁ କହିବି ୱାନ୍ ବାଇ ୱାନ୍। ଆମେ ବି ଆଗକୁ ଅଡ଼ିଟରର ଜବ୍ ପ୍ରୋଫାଇଲ୍ ଉପରେ ମଧ୍ୟ ଆଣିବା। ଅଡ଼ିଟର ଯେଉଁ ଅଛି ଆମର, ଲୋକାଲ ଫଣ୍ଡ ଅଡ଼ିଟରକୁ ନେଇକି କିମ୍ବା କମନ୍ କ୍ୟାଡର ଅଡ଼ିଟରକୁ ନେଇକି, ବୋର୍ଡ଼ ଅଫ୍ ରେଭିନ୍ୟୁ ଅଡ଼ିଟରକୁ ନେଇକି। ତ ମୁଁ already local fund auditor, board of auditor ଯେଉଁ ସାର୍ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଉଥିଲି। ତ ବହୁତ ଜଲ୍ଦି ଭିଡ଼ିଓ ଆସିଯିବ। ଆଜି ମୁଁ ଜିପିଡିଓ ସାର୍ଙ୍କ ସହିତ କଥା ହେଇଥିଲି, ତା ଉପରେ ଆମେ ଗୋଟେ ଭିଡ଼ିଓ ଆଣିଛେ। ଯେଉଁ ସାର୍ ଆମର ପୂର୍ବ ବର୍ଷ ଯେଉଁ ଜାଣିଥିବେ, 2023 CGLରେ ଯେଉଁ ଜିପିଡିଓର ଆପ୍ରୋକ୍ସିମେଟଲି 50ଟା ଖଣ୍ଡେ ପୋଷ୍ଟ ଥିଲା, ସେଥିରେ ସାର୍ ଅଲରେଡ଼ି ସିଲେକ୍ଟେଡ଼ ଅଛନ୍ତି। ତ ସେ ନିଜ ଏକ୍ସପିରିଏନ୍ସରୁ ଯାହା କହିଛନ୍ତି, ମୁଁ ଏଥିରେ ଆପଣଙ୍କୁ ସେୟାର କରୁଛି। 100% ଅଥେଣ୍ଟିକ୍। ଏଇଭଳିଆ ନ୍ୟୁଜ୍ ଆପଣ କେଉଁଠି ବି ବାହାରେ ପାଇବେନି। ମାନେ ଜବ୍ ପ୍ରୋଫାଇଲ୍ କ'ଣ, ଆପଣ ଭିଡ଼ିଓ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଡିପାର୍ଟମେଣ୍ଟ କେଉଁଟା ଯାଉଛି ନା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ, ପୋଷ୍ଟ ଲେବୁଲ୍ 9 ଅନୁସାରେ ଯିବ। 2017ର ଯେଉଁ ଆମର ଅଛି ମାନେ କ'ଣ ପେ ମ୍ୟାଟ୍ରିକ୍ସ, ଆଉ 58ଟା ପୋଷ୍ଟ ବାହାରିଛି, ସେଥିରେ ଓମେନ୍ ମାନଙ୍କ ପାଇଁ 20ଟା ପୋଷ୍ଟ ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି, ଏଇଟା ଏବେ ଲେବୁଲ୍ 9ର ଅଛି 2017 ଅନୁସାରେ। ଆର ବର୍ଷ 2026କୁ ଯେତେବେଳେ ଆମର 8 ପେ କମିଶନ ଆସିଯିବ, ସାଲାରୀ ଆହୁରି ବହୁତ ବଢ଼ିଯିବ, ଠିକ୍ ଅଛି? ତ ପୋଷ୍ଟିଂ ଓନ୍ଲି ବ୍ଲକରେ ହେବ। ମେନଲି 314ଟା ଯେଉଁ ବ୍ଲକ ଅଛି ଆମର ଅଲ୍ ଓଡ଼ିଶାରେ, ତ ବ୍ଲକରେ ଆପଣଙ୍କୁ ଗୋଟିଏ ବ୍ଲକରେ ଆଲଟମେଣ୍ଟ ହେବ, ସେଇ ବ୍ଲକରେ ଆପଣ ପୋଷ୍ଟିଂ ମାନେ ପାଇବେ। ମେନ୍ କାମ ଆପଣଙ୍କର କ'ଣ ରହିବ ନା ଗୋଟେ ବ୍ଲକ ଅଣ୍ଡରରେ ଯେତେ ସବୁ ପଞ୍ଚାୟତ ରହୁଛି, ତାର ପଞ୍ଚାୟତର ସବୁ ଫାଇଲକୁ ଆପଣ ଇନ୍ସପେକ୍ସନ୍ କରିବେ। ଲାଇକ୍ ନରେଗା ସ୍କିମ୍ ଆପଣ ଜାଣିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନରେଗା ଅକ୍ସନ୍, ଯାହା ବି ଅକ୍ସନ୍ ହେଉଛି, ମାନେ ନିଲାମ ହେଉଛି, ତା ଫାଇଲକୁ ମଧ୍ୟ ଆପଣ ଚେକ୍ କରିବେ। ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ଫାଇଲକୁ ମଧ୍ୟ ଚେକ୍ କରିବେ। ତ ଆପଣଙ୍କର ବହୁତ ଭଲ ପାୱାର ରହୁଛି ଏଥିରେ, ଆଡ଼ମିନିଷ୍ଟ୍ରେଟିଭ ପାୱାର ମଧ୍ୟ ରହୁଛି। ଆପଣ ଯଦି ପାୱାର ଚାହୁଁଛନ୍ତି, ପଇସା ଚାହୁଁଛନ୍ତି, ତାହେଲେ ଆପଣ ଜିପିଡିଓକୁ ଅପଡେଟ୍ କରିପାରିବେ, ଠିକ୍ ଅଛି? ତ ଇନ୍ସପେକ୍ସନ୍ କରିବା କାମ ଆପଣଙ୍କର ଜିପିଡିଓଙ୍କର, ଇମ୍ପ୍ଲିମେଣ୍ଟେସନ୍ କରିବେ ମଧ୍ୟ ଜିପିଡିଓ ଆଉ ପିଓ ମାନଙ୍କ ହେଲ୍ପରେ। ପିଓ ମାନେ ଗ୍ରାଉଣ୍ଡ ଲେଭେଲରେ ରହୁଛନ୍ତି ଜିପିଡିଓ ମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ଆପଣ ଯେଉଁ ପିଓ ହେଉଛନ୍ତି, ପିଓ OSSSC ଥ୍ରୋରେ ପିଓରେ ସିଲେକ୍ସନ୍ ହେଲେ ନା, ପିଓରୁ ଜିପିଡିଓ ହେବା ପାଇଁ ମିନିମମ୍ 8 ଟୁ 10 ଇୟର୍ ଲାଗିଯିବ। ଆପଣ ଭାବନ୍ତୁ, 10 ବର୍ଷ ପରେ ଯେଉଁ ଜିପିଡିଓ ହେବେ, ଗୋଟିଏ CGL exam clear କରିବେ, ଡାଇରେକ୍ଟ ଜିପିଡିଓ ହେବେ, ଭାବୁଛନ୍ତି ତ? କାହିଁକିନା ପିଓର ଲେବୁଲ୍ 5, ଲେବୁଲ୍ 5ରୁ ଆପଣ ଲେବୁଲ୍ 7କୁ ଆସିବେ, ତାପରେ ଯାଇକି ଲେବୁଲ୍ 9କୁ ଆସିବେ। ସେଥିପାଇଁ ଭଲସେ ପଢ଼ନ୍ତୁ। ମାନେ ଆମର ତ ଏଇଠି ପୁରା CGL ପାଇଁ ଡେଡିକେଟେଡ୍ ବ୍ୟାଚ୍ ଆମର ଚାଲିଛି। ଆପଣ କେବଳ ଆମ ସହିତ ଜଏନ୍ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ମାନେ 100% ସିଲେକ୍ସନ୍ ହେବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ବିଡ଼ିଓଙ୍କ କାମ କ'ଣ ନା ବିଡ଼ିଓ ଓନ୍ଲି ମନିଟର କରିବେ।
ବିଡିଓ କେବଳ ମନିଟର କରିବେ, ଜିପିଡିଓ କିନ୍ତୁ ଇନ୍ସପେକ୍ସନ୍ କରିବେ ସବୁ ଫାଇଲକୁ ପଞ୍ଚାୟତ ଲେବୁଲରେ ଆଉ ଇମ୍ପ୍ଲିମେଣ୍ଟେସନ୍ କରିବେ। ପଞ୍ଚାୟତକୁ ମନିଟର କରିବା ପାୱାର ଅଛି ଜିପିଡିଓଙ୍କର, କିନ୍ତୁ ବ୍ଲକ ଲେବୁଲରେ ମନିଟର କିଏ କରିବେ? ବିଡିଓ। ପଞ୍ଚାୟତ ଲେବୁଲରେ ଜିପିଡିଓ, କାହିଁକିନା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ଚେକିଂ, ମନିଟର ମାନେ କ'ଣ? ଜଷ୍ଟ ଚେକିଂ କରିବେ ସବୁ। ବ୍ଲକର ଆଡମିନିଷ୍ଟ୍ରେଟିଭ ପାୱାର କହିବାକୁ ଗଲେ ବିଡିଓ ଆଉ ଜିପିଡିଓଙ୍କ ପାଖରେ ଥାଏ। ସେଥିପାଇଁ ଆପଣଙ୍କୁ ଟିକେ ମାନେ ପାୱାରଫୁଲ୍ ପୋଷ୍ଟ ଭଳିଆ ଏଇଟା ଫିଲ୍ ହେବ। ଯଦି ଆପଣଙ୍କୁ ସେଇଭଳିଆ ପାୱାର ଦରକାର, ତାହେଲେ ଆପଣ ଏଇ ପୋଷ୍ଟରେ ଯାଇପାରିବେ। ଆଉ ଇଲେକ୍ସନ୍, ଯେଉଁ ପଞ୍ଚାୟତର ଯେଉଁ ଇଲେକ୍ସନ୍ ହେଉଛି, ଆପଣ ଜାଣିଥିବେ ପଞ୍ଚାୟତ ଇଲେକ୍ସନ୍ ମାନେ 2027ରେ ମଧ୍ୟ ହେବାକୁ ଯାଉଛି। ତ ଏଇ ପଞ୍ଚାୟତ ଇଲେକ୍ସନ୍ ପାଇଁ ଏବେଠୁ ମଧ୍ୟ କାମ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଜିପିଡିଓ ଏସବୁ ପୁରା ମାନେ ଜିପିଡିଓ ପଞ୍ଚାୟତ ଇଲେକ୍ସନକୁ ପୁରା କମ୍ପ୍ଲିଟଲି ବୁଝନ୍ତି, ଠିକ୍ ଅଛି। ପିଓ ମାନଙ୍କର ହେଡ୍, ମାନେ ପିଓ ମାନଙ୍କ ଉପରେ ହିଁ ଜିପିଡିଓ, ଠିକ୍ ଅଛି। ତ ଜିପିଡିଓ ମାନେ ମନ୍ଥଲି କିଛି ନା କିଛି ପଞ୍ଚାୟତକୁ ଯାଇକି ଇନ୍ସପେକ୍ସନ୍ କରିବା କଥା, ବଟ୍ ସେ ଯାଆନ୍ତିନି। ସେ ତାହେଲେ କ'ଣ ପାଇଁ ଯାଆନ୍ତିନି ନା ସେମାନେ ପିଓ ମାନଙ୍କ ଦ୍ୱାରା ଅଫିସ୍ ଫାଇଲକୁ ମଗେଇ ଦିଅନ୍ତି, ବ୍ଲକରେ ରହିକି କାମ କରିଦିଅନ୍ତି। ଏଇଟା ଜେନେରାଲି ଚାଲିଛି। କିନ୍ତୁ ଜିପିଡିଓ ମାନେ ମନ୍ଥଲି କିଛି ନା କିଛି ପଞ୍ଚାୟତକୁ ଯିବା କଥା, କିନ୍ତୁ ସେମାନେ ଜେନେରାଲି ନ ଯାଇକି ଡେସ୍କରେ, ମାନେ ଏଇଟା ଆକ୍ଚୁଆଲି ଫିଲ୍ଡ ଜବ୍, କିନ୍ତୁ ସେମାନେ ଡେସ୍କ ଜବ୍ ଭଳିଆ ବନେଇ ଦେଇଛନ୍ତି, ଠିକ୍ ଅଛି। ତ ପଞ୍ଚାୟତକୁ ଯେଉଁ ସବୁ ପଇସା ଆସୁଛି, ଯେଉଁ ସବୁ ସ୍କିମ୍ ଅନୁସାରେ ପଇସା ଆସୁଛି, ତାର ପ୍ରପର ୟୁଟିଲାଇଜେସନ୍ ହେଉଛି କି ନାହିଁ, ଆକୁ ମନିଟର କରିବା ପାୱାର ଅଛି ଜିପିଡିଓଙ୍କ ପାଖରେ। ତାମାନେ ତ ଆପଣ ଭାବୁଥିବେ ଏଥିରେ ପଇସା ହିଁ ଭଲ ଅଛି। ତ ଗୋଟିଏ ବ୍ଲକ ଅଣ୍ଡରରେ ଯେତେ ସବୁ ଅଡ଼ିଟ୍ ଅକ୍ସନ୍ ନିଲାମ ହୁଏ, ତ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିର, ଲାଇକ୍ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିର ଯେଉଁ ସବୁ ଅକ୍ସନ୍ ମାନେ କ'ଣ ନିଲାମ ହୁଏ, ତ ସେ ତାର ସବୁ କ'ଣ କ'ଣ ନିଲାମ ହୁଏ ଆପଣ ଜାଣିଥିବେ। ସରକାରୀ ପୋଖରୀ ଯେଉଁଗୁଡ଼ା ସବୁ ଅଛି କିମ୍ବା ସରକାରୀ କଲ୍ୟାଣ ମଣ୍ଡପ ମଧ୍ୟ ଗଭର୍ଣ୍ଣମେଣ୍ଟ କରେ, ମାର୍କେଟ କମ୍ପ୍ଲେକ୍ସ, ବଗାୟତ। ବଗାୟତ ମାନେ କ'ଣ? ନଡ଼ିଆ ଗଛ, ତାଳ ଗଛ, ଏଗୁଡ଼ା ସବୁ ଯେଉଁ ସବୁ ଫିଲ୍ଡରେ ଥିବ, ତାର ଏଣ୍ଟାୟାର ସବୁ କଥା କେମିତି ନିଲାମ ହେବ, କିଏ ତାର ଲିଜ୍ ନେବ, କେତେ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେବ, ସବୁ ଡିଟେଲ୍ କିଏ ବୁଝନ୍ତି? ଜିପିଡିଓ। ଏସବୁ ଦାୟିତ୍ୱ ହିଁ ଜିପିଡିଓଙ୍କୁ ଦିଆଯାଇଛି। ତାହେଲେ ବହୁତ ଭଲ କାମ। ତ ମୋତେ ତ ବହୁତ ମାନେ ଯାହାକୁ ଫିଲ୍ଡ ୱାର୍କ ଦରକାର, ମାନେ ଗୋଟେ ଆଡମିନିଷ୍ଟ୍ରେଟିଭ ପାୱାର ଭଳିଆ ଫିଲ୍ ହେଉଥିବା ଦରକାର, ମାନେ ଲୋକଙ୍କ ସହିତ ଡିଲ୍ କରୁଥିବେ, ସେମାନେ ଜିପିଡିଓକୁ ଆରାମସେ ଯାଇପାରିବେ, ଠିକ୍ ଅଛି। ତ ଏବେ ଦେଖିବେ, ପଞ୍ଚାୟତର ପାସବୁକ୍, ପଞ୍ଚାୟତର କ୍ୟାସବୁକ୍ ଯେତେ ସବୁ ଅଛି, ଯେତେ ସବୁ ପ୍ରୋଜେକ୍ଟ କାମର କେସ୍ ରେକର୍ଡ଼କୁ ପ୍ରପରଲି ଚେକ୍ କରି ବିଡିଓ ଆଉ ଡିପିଓ। ଡିପିଓ କିଏ ନା ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, ଆଉ ବିଡିଓ ତ ବ୍ଲକରେ ରହୁଛନ୍ତି। ତ ଏମାନଙ୍କୁ କିଏ ଜଣେଇବେ ନା ଜିପିଡିଓ। ବହୁତ ଜଣ ତ ଭାବୁଛନ୍ତି ଜିପିଡିଓରୁ ଆମେ ପ୍ରମୋସନ୍ ହେଇଯିବୁ ବିଡିଓକୁ। ନା, ଯେଉଁମାନେ ଏଇଟା ଭାବୁଛନ୍ତି ନା, ଏଇଟା ପୁରା ମାନେ ପୁରା ମିଥ୍। ଆପଣ ଜିପିଡିଓରୁ କେବେ ବି ବିଡିଓକୁ ପ୍ରମୋସନ୍ ହେଇପାରିବେ ନାହିଁ। ତା ପ୍ରମୋସନ୍ କ'ଣ ମୁଁ ତଳକୁ କହିବି, ଆପଣ ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଏବେ ଦେଖିବା, କାହିଁକିନା ଏମିତି ଅଥେଣ୍ଟିକ୍ 100% ଭିତରି କଥା ଆପଣଙ୍କୁ କେହି ବି ଜଣାଇ ପାରିବେନି। ଏଇଟା actually fully field job, but one type of desk job. କେମିତି ଡେସ୍କ ଜବ୍ ଆପଣଙ୍କୁ କହିଦେଇଛି, କାହିଁକିନା ପିଓ ମାନେ ସବୁ କାମ କରିଦିଅନ୍ତି, ସେଥିପାଇଁ ଜିପିଡିଓ ମାନଙ୍କୁ ହେଲ୍ପ ହେଇଯାଏ। ଓଭରାଲି ଗୋଟେ ଟାଇପ୍ର ହେକ୍ଟିକ୍ ଜବ୍ କେବେ ନା ଆପଣ ଯେତେବେଳେ ପୋଷ୍ଟିଂ ପାଇବେ ପ୍ରଥମ ବର୍ଷଟା, କାହିଁକିନା କିଛି କାମ ଜାଣିନଥିବେ, ଆପଣ ଯେତେବେଳେ ବ୍ଲକକୁ ଯିବେ ବହୁତ ହେକ୍ଟିକ୍ ଲାଗିବ, ବହୁତ କାମ ଆପଣଙ୍କୁ ଶିଖିବାକୁ ପଡ଼ିବ। ବଟ୍ ଆଫ୍ଟର ୱାନ୍ ଇୟର୍ ଯେତେବେଳେ ଆପଣ ଜଏନିଂ କରିବେ, ଗୋଟେ ବର୍ଷ ପରେ ସବୁ କିଛି କାମ ଜାଣିଦେଲା ପରେ ପୁରା ନର୍ମାଲ ଲାଗିବ, ଠିକ୍ ଅଛି। ତ ଏଇଟା ଗୋଟେ one type of administrative post. ମୁଁ ଆପଣଙ୍କୁ କହିଥିଲି ଯେମିତି ସେ ଆପଣଙ୍କୁ ଟିକେ ପାୱାରଫୁଲ୍ ୟୁଜ୍ ହେବ। 100% ପଲିଟିକାଲ ଇନଫ୍ଲୁଏନ୍ସ ରହିଛି। ଯଦି ପଲିଟିକାଲ ଇନଫ୍ଲୁଏନ୍ସ କେଉଁଥିରେ ରହୁଛି? ଜିପିଡିଓରେ 100% ରହିଛି, ମାନେ ଟିକେ ନାହିଁ, ବହୁତ ଅଧିକା ରହିଛି। ପ୍ରମୋସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରମୋସନ୍, ଜିପିଡିଓରୁ ଆପଣ ଏବିଡିଓକୁ ପ୍ରମୋସନ୍ ହେବେ, ଯେଉଁଟା Additional Block Development Officer। Additional Block Development Officer, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରୁ ଏବିଡିଓ ହେବା ପାଇଁ 8ରୁ 10 ବର୍ଷ ଲାଗିଯାଏ। ଭାବନ୍ତୁ, ମାନେ 10 ବର୍ଷ ଲାଗିଯାଉଛି ଏବିଡିଓ ହେବା ପାଇଁ। ଆଉ ତାପରେ ଏସ୍ବିଡିଓ ହେବେ ଆପଣ। ଏସ୍ବିଡିଓ ହେବେ, ଆପଣ ଭାବୁଥିବେ ଏଠି ବିଡିଓ ହେବେ। ନୋ, ବିଡିଓ ନୁହେଁ। ବିଡିଓ ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି ଓପିଏସ୍ସି ଥ୍ରୋ, ଯେଉଁମାନେ OCS, Odisha Civil Service clear କରୁଛନ୍ତି। ତ ଆପଣ ଏବିଡିଓରୁ ଏସ୍ବିଡିଓ ହେବା ପାଇଁ, ଏସ୍ବିଡିଓର ଫୁଲ୍ ଫର୍ମ କ'ଣ? Sub Divisional Panchayat Officer. Sub Divisional ମାନେ ଡିଭିଜନାଲ ଯେଉଁ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ତଳେ ସେମାନେ ରହୁଛନ୍ତି। ତ ଏଠିକି ଯିବା ପାଇଁ 6 ବର୍ଷ ଇଲିଜିବୁଲ୍। ତ ଆପଣଙ୍କୁ କେତେ ସମୟ ଲାଗେ ନା ଆପଣଙ୍କର କେତେ ର୍ୟାଙ୍କରେ ଆପଣ ସିଲେକ୍ସନ୍ ହେଇଛନ୍ତି, କେତେ ଭଲ ର୍ୟାଙ୍କରେ ଯାଇଛନ୍ତି। ଯଦି 1 ନମ୍ବର ର୍ୟାଙ୍କରେ ଯାଇଛନ୍ତି, ଆହୁରି ବଢ଼ିଆ। ଆପଣଙ୍କ ପୋଷ୍ଟିଂ କେଉଁ ଇୟର୍ରେ, ମାନେ ଯଦି ଆପଣ ସପୋଜ 2026ରେ ସିଲେକ୍ସନ୍ ହେଉଛନ୍ତି, କିନ୍ତୁ 2024ରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆଗ ତାଙ୍କର ପ୍ରମୋସନ୍ ହେବ ନା ତାପରେ 2026 ପିଲାଙ୍କର ହେବ। ତ ଆପଣଙ୍କର ର୍ୟାଙ୍କ, ଆପଣଙ୍କର ପୋଷ୍ଟିଂ ଇୟର୍, ଏଗୁଡ଼ା ସବୁ ମ୍ୟାଟର କରେ ଆମର ଆପଣଙ୍କର ପ୍ରମୋସନରେ, ଠିକ୍ ଅଛି। ଆପଣଙ୍କର ମଧ୍ୟ ମାନେ ଟ୍ରାକ୍ ରେକର୍ଡ଼ କ'ଣ, ଆପଣଙ୍କର ସର୍ଭିସ୍ ବୁକ୍ ମଧ୍ୟ ଚେକ୍ ହେବ। ସର୍ଭିସ୍ ବୁକ୍ ମଧ୍ୟ ଚେକ୍ ହେବ। ଆପଣଙ୍କର ଜବ୍ ମାନେ କ'ଣ ଭଲ, ସବୁକିଛି ଠିକ୍ ଅଛି କି ନାହିଁ, ଗୁଡ୍ ଅଛି କି ନାହିଁ। ତ ସେଇଟା ତ ସମସ୍ତଙ୍କୁ ନର୍ମାଲି ଗୁଡ୍ ମିଳିଯାଏ, ଠିକ୍ ଅଛି। ତ ଦେଖିବା ଏବେ ଏସ୍ବିଡିଓ ଜାଣିଲେ, ତାପରେ ଡିପିଓ, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, 6 ବର୍ଷରେ ଆପଣ ଯାଇପାରିବେ। ତାପରେ 5 ବର୍ଷରେ ଆପଣ ଯିବେ କେଉଁଠିକି ନା ଡେପୁଟି ଡିରେକ୍ଟର। ଡେପୁଟି ଡିରେକ୍ଟରକୁ ଆଉ 5 ବର୍ଷ ପରେ ଯିବେ। ତାପରେ ଜଏଣ୍ଟ ଡିରେକ୍ଟରରେ ଫାଇନାଲ୍ ଆପଣ ଯିବେ ଆଉ 2 ବର୍ଷରେ। ତ ଭାବନ୍ତୁ, ଆପଣ ଯଦି ଜିପିଡିଓରେ ଜଏନିଂ ହେଉଛନ୍ତି ସିଜିଏଲ୍ ଥ୍ରୋରେ, ଏଇଟା ସିଜିଏଲ୍ ଥ୍ରୋରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଯାଉଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ ଆପଣ ମ୍ୟାକ୍ସିମମ୍ କେତେ ବାଟ ଯାଇପାରିବେ ନା ଭାବି ନିଅନ୍ତୁ ମ୍ୟାକ୍ସିମମ୍ ସେ ଡେପୁଟି ଡିରେକ୍ଟର ପର୍ଯ୍ୟନ୍ତ ଯାଇପାରିବେ, ତା ଉପରକୁ ଯାଇପାରିବେନି। ଡିପିଓ ତ ହେଇଯାଆନ୍ତି, ଏଇ ଡେପୁଟି ଡିରେକ୍ଟର ହେବା ବି ବହୁତ କଷ୍ଟ, ଠିକ୍ ଅଛି? କାହିଁକିନା ସିଜିଏଲ୍ ଇଲିଜିବିଲିଟି କ୍ରାଇଟେରିଆ 21 ବର୍ଷ ରଖିଛନ୍ତି। 21 ବର୍ଷରେ ଜଣେ ସିଜିଏଲ୍ ଫର୍ମ ପକାଇ ପାରିବେ। ଆଉ ନର୍ମାଲି ଯେଉଁମାନେ ମାନେ ସିଲେକ୍ସନ୍ ହେଉଛନ୍ତି, ଆପ୍ରୋକ୍ସିମେଟଲି 25-26 ପ୍ଲସ୍ ହେଇଯାଉଛି। ତ ଠିକ୍ ଅଛି, ସେଇ ଅନୁସାରେ, ସେଇ ବେସିସ୍ରେ ମୁଁ କହୁଛି। ଏବେ ଦେଖିବା ଗାର୍ଲସ ମାନଙ୍କ ପାଇଁ ଜିପିଡିଓ ପୋଷ୍ଟ। ଗୋଟେ ସେକେଣ୍ଡ। ଗାର୍ଲସ ମାନଙ୍କ ପାଇଁ ଜିପିଡିଓ ପୋଷ୍ଟ ଚଳିବ, ଚଳିବ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କ'ଣ ନା ବଟ୍ କାମ ବହୁତ ରହିବ। ଆପଣ ଭାବିବେନି ମୁଁ 10ଟାରେ ଅଫିସ୍ ଯିବି, 5ଟାରେ ପଳେଇ ଆସିବି, ସେମିତି ହେବନି। ଆପଣ 7 PM ପର୍ଯ୍ୟନ୍ତ କାମ ଥିଲେ ଆପଣ କାମ କରିବେ, ହେଲା? ତ ହେକ୍ଟିକ୍ ଟିକେ କାମ ରହୁଛି, ପାୱାରଫୁଲ୍ ଫିଲ୍ ହେବ। ଗାର୍ଲସ ମାନେ ମଧ୍ୟ ଫାଷ୍ଟ ଫାଷ୍ଟ ମାନେ ଡବ୍ଲ୍ୟୁକୁ ଚୁଜ୍ କରିପାରିବେ। ଏଥର ତ ଡବ୍ଲ୍ୟୁ ଆସିନି, ପୂର୍ବ ବର୍ଷ ଆସିଥିଲା। ଏଥର କିନ୍ତୁ ବିଏସ୍ଓସ୍ ଆସିଛି, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର। ଆପଣମାନେ ଯେଉଁମାନେ ଗାର୍ଲସ ମାନେ ଅଛନ୍ତି, ବିଏସ୍ଓସ୍ରେ ମଧ୍ୟ ଚୁଜ୍ କରିପାରିବେ। ଭଲ ପ୍ରୋଫାଇଲ୍ ଏଇଟା। ଆଉ ଜିପିଡିଓ, ତାପରେ ଜିପିଡିଓ ଟିକେ କାମ ଅଧିକା ରହୁଛି, କିନ୍ତୁ ପଇସା ଅଛି, ଭଲ ଅଛି ଏଥିରେ। ଆଉ ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁମାନେ କୋଷ୍ଟାଲରେ ପାଉଛନ୍ତି, ଟିକେ କାମ କମ୍। ଯେଉଁମାନେ ସେପଟେ ମାନେ ପାଇଯାଉଛନ୍ତି ୱେଷ୍ଟର୍ଣ୍ଣ ସାଇଡ଼୍ରେ, ଟିକେ କାମ ଅଧିକା। ଯେଉଁଠି ମାନେ ଏସ୍ ସି, ଏସ୍ ଟି ବହୁତ ଅଛନ୍ତି, ମାନେ ସିଡ୍ୟୁଲ୍ ଟ୍ରାଇବ୍ ବହୁତ ଅଛନ୍ତି, ସେଠି ଡବ୍ଲ୍ୟୁ ପୋଷ୍ଟିଂ ପାଇଗଲେ ବହୁତ କାମ। ତ ସାଲାରୀ ତ ଆପଣ କେଉଁଠି ପୋଷ୍ଟିଂ ପାଉଛନ୍ତି ସେଇଟା ମ୍ୟାଟର କରେ। ସାଲାରୀ ଏବେ ଦେଖିବା, ଜିପିଡିଓଙ୍କର ସାଲାରୀ। ଆପଣ ସେଥିପାଇଁ ଭଲ ର୍ୟାଙ୍କରେ ପାଇଲେ ଭଲ ଜାଗାରେ ପୋଷ୍ଟିଂ ପାଇବେ। ଆପଣଙ୍କ ହୋମ୍ ଡିଷ୍ଟ୍ରିକ୍ଟରେ ଆପଣ ଚାହିଁଲେ ମଧ୍ୟ ପୋଷ୍ଟିଂ ପାଇପାରିବେ ଯଦି ଭ୍ୟାକେଣ୍ଟ ଥିବ। ବେସିକ୍ ପେ କେତେ ଆର ସାଲାରୀ? 35,400 ହେଉଛି ଆର ବେସିକ୍ ପେ। ଡିଅରନେସ୍ ଆଲାଉନ୍ସ ମାନେ ମହଙ୍ଗା ଭତ୍ତା 58% ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛି। ତ 20,532 ହେଉଛି 35,400ର 58%। ଏଚ୍ଆର୍ ଆମେ ଦେଖିବା। ଏଚ୍ଆର୍ଟା ଡିପେଣ୍ଡିଂ ଅପନ୍ your posting, ଆପଣଙ୍କ ପୋଷ୍ଟିଂ କେଉଁଠି ହେଉଛି। ମ୍ୟୁନିସିପାଲିଟି କର୍ପୋରେସନ୍ ଯଦି ହେଉଛି 16%, ତାହେଲେ 5664। କଟକ, ଭୁବନେଶ୍ୱର, ରାଉରକେଲା ଏଭଳିଆ। ମ୍ୟୁନିସିପାଲିଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲେ 12%, ସ୍ମଲ୍ ଟାଉନ୍ରେ ହେଲେ 8%, ରୁରାଲ୍ ଏରିଆରେ ହେଲେ 4%। ଆମେ 4%କୁ ଆଜମ୍ପସନ୍ କରିବା, ତ 1416 ଟଙ୍କା। ତ ଏଇ 5664, 1416, 20,532, ସରି, ଏଇଟା ତ କଟିଯିବ। ତ 20,532, 35,400, 1416, ଆକୁ ମିଶାଇ ଦେଲେ ଆମର ଗ୍ରସ୍ ହେଇଯିବ 57,348। ଆପଣ ନେଟ୍ ସାଲାରୀ କେତେ ପାଇବେ ନା 55ରୁ 50ରୁ 55 ହଜାର ଭିତରେ। ଆପଣଙ୍କର ଡିଡକ୍ଟିଂ ହେବ ନା, ଆଫ୍ଟର ଡିଡକ୍ଟିଂ ଆପଣ କଟିବ ସବୁ ଏନ୍ପିଏସ୍ ଏକା, ତ 50-55 ହଜାର ଆପଣ ସାଲାରୀ ପାଇବେ। ଆଉ ଯଦି ଆପଣ ଟିକେ ଭଲ ଜାଗାରେ ପୋଷ୍ଟିଂ ଅଛନ୍ତି, ଅର୍ବାନରେ ପୁରା ମ୍ୟୁନିସିପାଲିଟି ଏରିଆରେ, ତାହେଲେ ଏଇଟା ଆପ୍ରୋକ୍ସିମେଟଲି 58-60 ମଧ୍ୟ ହେଇପାରେ। ତ ମ୍ୟାକ୍ସିମମ୍ ଆପଣ 58ରୁ 60 ହଜାର ଟଙ୍କା ସାଲାରୀ ପାଇବେ, ମିନିମମ୍ 50ରୁ 52 ହଜାର ଟଙ୍କା ସାଲାରୀ ପାଇବେ। ଠିକ୍ ଅଛି? ଜିପିଡିଓ ଜବ୍ ପ୍ରୋଫାଇଲ୍ ଭିତରେ ଆମେ ଡିଟେଲରେ କହିଦେଲେ। ନେକ୍ସଟ ଭିଡ଼ିଓ ଆମେ auditor, local fund auditor, Board of Revenue auditor, common cadre auditor, ଆଉ ଆମର ଯେଉଁ ଆସିଷ୍ଟାଣ୍ଟ ସିଟିଜେନ୍ ଜିଏସଟି ଅଫିସର, ଯେଉଁଟାକୁ ଆମେ ଏସିଟିଓ କହୁଛେ, ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର, ଆପରେ ଡିଟେଲରେ ଆମେ ଭିଡ଼ିଓ ଆଣିବା। ଆପଣ ପୋଷ୍ଟ ପ୍ରିଫରେନ୍ସ ଜାଣିବା ନିହାତି ଦରକାର ଏକ୍ଜାମ୍ ମାନେ ଫର୍ମ ଆପ୍ଲାଏ କରିବା ପୂର୍ବରୁ। ଆଉ କ୍ଲାସେସ୍ ମଧ୍ୟ ଆମର ଆସିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ, ଆଉ ଆମ ପାଠପଢ଼ାକୁ, କଣ୍ଟେଣ୍ଟକୁ ଦେଖନ୍ତୁ, ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତୁ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ।